Hi everyone, this is Basudev Panda. Welcome to Master of English. Welcome to another class of MCQ. ତ ପିଲାମାନେ, ଆମେ ଇତିହାସ ପଢ଼ୁଛେ, ଇତିହାସ ନାଇଁ କି? ଇତିହାସର ଦୁଇଟା ସେଟ୍ ଅଲରେଡ଼ି ହେଇସାରିଛି। ଆଜି ଦେଖିବା ଆମେ 3 ନମ୍ବର ସେଟ୍, ଆହୁରି 50ଟା ମୋଷ୍ଟ ପ୍ରୋବେବଲ୍ କ୍ୱେଶ୍ଚିନ୍ ଯେଉଁଗୁଡ଼ା ପରୀକ୍ଷାରେ ଆସିବାର ସମ୍ଭାବନା ଅଛି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ତୁମେ ଯଦି ନୂଆରେ ଦେଖୁଛ, ଗୋଟେ ସିମ୍ପଲ୍ କଥା କହିବି। ଭିଡ଼ିଓଟି ଯଦି ତୁମକୁ ଭଲ ଲାଗୁଛି, ସବସ୍କ୍ରାଇବ୍ କର ଚ୍ୟାନେଲଟାକୁ। ଆଉ ଏଇଥିପାଇଁ ସବସ୍କ୍ରାଇବ୍ କରିବା ଦରକାର ଯେ ତୁମେ ପ୍ରଥମେ ସବୁ ଭିଡ଼ିଓ ଯାହା ବି ଆସୁଛି ତାର ନୋଟିଫିକେସନ୍ ପାଇଯିବ। ଆଉ ଗୋଟିଏ ଚ୍ୟାନେଲରେ ଆର୍ଟ୍ସ ଆଉ ସାଇନ୍ସ ପିଲାଙ୍କର ସିଲେକ୍ଟିଭ୍ ଆଉ MCQ ସବୁ ଅପଲୋଡ଼ ହେଉଛି, ରେଗୁଲାର ଆସୁଛି ଭିଡ଼ିଓ, ସବୁଦିନ ଦୁଇଟା ତିନିଟା ଭିଡ଼ିଓ ଆଉଛି। ତ ଆଶା କରୁଛି ତୁମମାନଙ୍କୁ ଭଲ ଲାଗୁଥିବ। ଆଉ ଯେଉଁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବା ପାଇଁ ଭୁଲିବ ନାହିଁ, କାରଣ ତୁମେ ଲାଇକ୍ କଲେ ମୋତେ ପୁଣି ଇନ୍ସପିରେସନ୍ ମିଳିବ ଆହୁରି ଭିଡ଼ିଓ ତିଆରି କରିବା ପାଇଁ। ଠିକ୍ ଅଛି, ତାହେଲେ ସିଧା ଯିବା ମୋବାଇଲ ସ୍କ୍ରିନ୍ ଉପରକୁ। ପ୍ରଥମ ପ୍ରଶ୍ନ, କିଏ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ? Option A Shriramchandra Bhanjdeo, B Harekrushna Mahtab, C Birakishore Deb, D Krishnachandra Narayan Deo. ତାହେଲେ ଠିକ୍ ଉତ୍ତର କେଉଁଟା? ଅପସନ୍ ଡି କୃଷ୍ଣଚନ୍ଦ୍ର ନାରାୟଣ ଦେଓ ହେଉଛି ଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ ଏବେ। ନିମ୍ନୋକ୍ତ କେଉଁ ଆଇନ ବଳରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା? 1919 ଭାରତ ଶାସନ ଆଇନ, 1935 ଭାରତ ଶାସନ ଆଇନ, 1947 ଭାରତ ଶାସନ ଆଇନ, 1909 ଭାରତ ଶାସନ ଆଇନ। ତାହେଲେ ଠିକ୍ ଉତ୍ତର କେଉଁଟା? ଅପସନ୍ ବି 1935 ଭାରତ ଶାସନ ଆଇନ। ଏବେ ଦେଖିବା ଆମେ 3 ନମ୍ବର ପ୍ରଶ୍ନ। ଦି ଓଡ଼ିଶା ପତ୍ରିକାର ସମ୍ପାଦକ କିଏ ଥିଲେ? ଏ ଲିନଲିଥଗୋ, ବି ଗୌରୀଶଙ୍କର ରାୟ, ସି ମଧୁସୂଦନ ଦାସ, ଡି ଗୋପବନ୍ଧୁ ଦାସ। ତାହେଲେ ଠିକ୍ ଉତ୍ତର କେଉଁଟା? ଅପସନ୍ ସି ମଧୁସୂଦନ ଦାସ ହେଉଛି ଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନ, ସତ୍ୟବାଦୀ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ? ଏ ଗୋପବନ୍ଧୁ ଦାସ, ବି ମଧୁସୂଦନ ଦାସ, ସି ଫକୀରମୋହନ ସେନାପତି, ଡି ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେଓ। ତାହେଲେ ଠିକ୍ ଉତ୍ତର କେଉଁଟା? 4 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଗୋପବନ୍ଧୁ ଦାସ, ଅପସନ୍ ଏ। 5 ନମ୍ବର ପ୍ରଶ୍ନ ଏବେ ଦେଖିବା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଦାବି ଉଦ୍ଦେଶ୍ୟରେ କିଏ ଓଡ଼ିଶାରୁ 1930ରେ ଇଂଲଣ୍ଡରେ ଅନୁଷ୍ଠିତ ହେବାକୁ ଥିବା ପ୍ରଥମ ଗୋଲ ଟେବୁଲ ବୈଠକରେ ଯୋଗ ଦେବା ପାଇଁ ଯାଇଥିଲେ? ଅପସନ୍ ଗୁଡ଼ିକ ହେଲା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ବୀରକିଶୋର ଦେ, ବୈକୁଣ୍ଠନାଥ ଦେ, ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେଓ। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି ଅପସନ୍ ଡି ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେଓ। 6 ନମ୍ବର ପ୍ରଶ୍ନ ଏବେ ଦେଖିବା। କେଉଁ ରାଜାଙ୍କ ଶାସନ କାଳରେ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ? ଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବି ଅଶୋକ, ସି ଖାରବେଳ, ଡି ହର୍ଷବର୍ଦ୍ଧନ। ତାହେଲେ ଠିକ୍ ଉତ୍ତର କେଉଁଟା? ଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛି ଠିକ୍ ଉତ୍ତର। 7 ନମ୍ବର ପ୍ରଶ୍ନ ଦେଖିବା ଏବେ। କାହା ରାଜତ୍ୱ କାଳରେ ଚୀନ ପରିବ୍ରାଜକ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ? ଏ କନିଷ୍କ, ବି ହର୍ଷବର୍ଦ୍ଧନ, ସି ପ୍ରଥମ ଚନ୍ଦ୍ରଗୁପ୍ତ, ଡି ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି ଅପସନ୍ ଡି ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ବର୍ତ୍ତମାନ ଦେଖିବା 8 ନମ୍ବର ପ୍ରଶ୍ନ। ତାରିଖ ଇ ହିନ୍ଦ ପୁସ୍ତକର ରଚୟିତା କିଏ? ଏ ଆଲବେରୁଣୀ, ବି ହାସାନ ନିଜାମୀ, ସି ଗୁଲବଦନ ବେଗ, ଡି ଅବଦୁଲ୍ଲା। ତାହେଲେ ଠିକ୍ ଉତ୍ତର କେଉଁଟା ହେଉଛି? ଅପସନ୍ ଏ ଆଲବେରୁଣୀ ହେଉଛି ଠିକ୍ ଉତ୍ତର। 9 ନମ୍ବର ପ୍ରଶ୍ନ, ତବାକତ ଇ ନାସରି ପୁସ୍ତକର ରଚୟିତା କିଏ? ଏ ଜିଆଉଦ୍ଦିନ ବରାଣୀ, ବି ଅମୀର ଖୁସରୁ, ସି ମିନହାଜ ସିରାଜ, ଡି ମହମ୍ମଦ କାଦିର। ତାହେଲେ ଠିକ୍ ଉତ୍ତର କେଉଁଟା? ସି ମିନହାଜ ଇ ସିରାଜ। 10 ନମ୍ବର ପ୍ରଶ୍ନ ଏବେ ଦେଖିବା। ତାରିଖ ଫିରୋଜ ଶାହୀ ପୁସ୍ତକର ରଚୟିତା କିଏ? ଏ ଜିଆଉଦ୍ଦିନ ବରାଣୀ, ବି ଅମୀର ଖୁସରୁ, ସି ମହମ୍ମଦ ଅମିନ, ଡି ମହମ୍ମଦ କାଦିର। ତାହେଲେ ଠିକ୍ ଉତ୍ତର କେଉଁଟା? ଏ ଜିଆଉଦ୍ଦିନ ବରାଣୀ ହେଉଛି ଠିକ୍ ଉତ୍ତର। 11 ନମ୍ବର ପ୍ରଶ୍ନ, କେବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା? 1919, 1920, 1921, 1922। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଲା ବି 1920। 12 ନମ୍ବର ପ୍ରଶ୍ନ, ମହାତ୍ମା ଗାନ୍ଧୀ କାହିଁକି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ? ଏ ଇଂରେଜ ସରକାରଙ୍କ ଅନୁରୋଧ ହେତୁ, ବି ଚୌରି ଚୌରା ହିଂସାକାଣ୍ଡ ପାଇଁ, ସି ଖିଲାଫତ ଆନ୍ଦୋଳନ ବିଫଳତା ହେତୁ, ଡି ଜନସାଧାରଣଙ୍କ ହିଂସାକାଣ୍ଡ ପାଇଁ। ତାହେଲେ କେଉଁଟା ଠିକ୍ ଉତ୍ତର? ବି ଚୌରି ଚୌରା ହିଂସାକାଣ୍ଡ ପାଇଁ। ବର୍ତ୍ତମାନ ଦେଖିବା 13 ନମ୍ବର ପ୍ରଶ୍ନ। ସନ୍ନ୍ୟାସୀ ବିଦ୍ରୋହ ସହିତ ସମ୍ପୃକ୍ତ ଥିବା ଫକୀରମାନେ କେଉଁ ସୁଫି ସମ୍ପ୍ରଦାୟରୁ ଆସିଥିଲେ? ଏ ଚିସ୍ତି, ବି ସୁହାରାବର୍ଦ୍ଦୀ, ସି ନକ୍ସବନ୍ଦୀ, ଡି ମହାରୀ। ତାହେଲେ ଠିକ୍ ଉତ୍ତର କେଉଁଟା? ଡି ମହାରୀ ହେଉଛି ଠିକ୍ ଉତ୍ତର। 14 ନମ୍ବର ପ୍ରଶ୍ନ, କିଏ ସନ୍ନ୍ୟାସୀ ବିଦ୍ରୋହର ମୁଖ୍ୟ ନେତା ଥିଲେ? ଏ ମୁସା ଶାହା, ବି ଚିରାଗ ଅଲ୍ଲୀ ଶାହା, ସି ଶୋଭନ ଶାହା, ଡି ମଜନୁନ ଶାହା। ତାହେଲେ ଠିକ୍ ଉତ୍ତର କେଉଁଟାରେ ପିଲେ? ଠିକ୍ ଉତ୍ତର ହେଉଛି ଡି ମଜନୁନ ଶାହା। 15 ନମ୍ବର ପ୍ରଶ୍ନ, 1817 ଖ୍ରୀଷ୍ଟାବ୍ଦରେ ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଜୟୀରାଜଗୁରୁ, ବକ୍ସି ଜଗବନ୍ଧୁ, ଦ୍ୱିତୀୟ ମୁକୁନ୍ଦ ଦେବ, ଡି ଚକ୍ରଧର। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି ବି ବକ୍ସି ଜଗବନ୍ଧୁ। 16 ନମ୍ବର ପ୍ରଶ୍ନ ଆମେ ଦେଖିବା, ମୋବାଇଲ ସ୍କ୍ରିନ୍ ଉପରେ ଅଛି। ମହାବୀର କେଉଁ ନଦୀ କୂଳରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ଏ ରଜ୍ଜୁପାଳିକା, ବି ନିରଞ୍ଜନା, ସି ଗଙ୍ଗା, ଡି ସରଜୁ। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଲା ରଜ୍ଜୁପାଳିକା। ଏ ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ପିଲେ 17 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୈନ ଧର୍ମର ଏକ ଗ୍ରନ୍ଥ? ଏ କଳ୍ପସୂତ୍ର, ବି ତ୍ରିପିଟକ, ସି ସଂହିତା, ଡି ବଜ୍ରସୂଚୀ। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଲା ଏ କଳ୍ପସୂତ୍ର। 18 ନମ୍ବର ପ୍ରଶ୍ନ, ଜୈନ ଗ୍ରନ୍ଥ ଗୁଡ଼ିକ କେଉଁ ଭାଷାରେ ଲିଖିତ ହେବା ଦ୍ୱାରା ଜୈନ ଧର୍ମକୁ ସାଧାରଣ ଲୋକେ ସହଜରେ ବୁଝିଥିଲେ? ଏ ଅର୍ଦ୍ଧମାଗଧୀ, ବି ପ୍ରାକୃତ, ସି ମାଗଧୀ, ଡି ସଂସ୍କୃତ। ତାହେଲେ କେଉଁ ଭାଷାରେ ହେଇଥିଲା? 18 ନମ୍ବର ପ୍ରଶ୍ନର ଉତ୍ତର ଏ ଅର୍ଦ୍ଧମାଗଧୀ। 19 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ମୌର୍ଯ୍ୟବଂଶର ପ୍ରତିଷ୍ଠାତା କିଏ? ଅଶୋକ, ଖାରବେଳ, ବିନ୍ଦୁସାର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଲା ଡି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାପରେ ଆଇଲା 20 ନମ୍ବର ପ୍ରଶ୍ନ, ଅଶୋକ ତାଙ୍କ ରାଜ୍ୟାଭିଷେକ କେଉଁ ବର୍ଷରେ କଳିଙ୍ଗ ଆକ୍ରମଣ କରିଥିଲେ? ରାଜ୍ୟାଭିଷେକର କେଉଁ ବର୍ଷ? ଷଷ୍ଠ ବର୍ଷ, ସପ୍ତମ ବର୍ଷ, ଅଷ୍ଟମ ବର୍ଷ, ନବମ ବର୍ଷ। ତାହେଲେ ଠିକ୍ ଉତ୍ତର ହେଉଛି ବି ଅଷ୍ଟମ ବର୍ଷ। 21 ନମ୍ବର ପ୍ରଶ୍ନ, ଅଶୋକଙ୍କ କେଉଁ ଶିଳାଲେଖରେ କଳିଙ୍ଗ ଯୁଦ୍ଧ ବିଷୟରେ ଉଲ୍ଲେଖ ଅଛି? ଏ ଦ୍ୱାଦଶ ଶିଳାଲିପି, ବି ଚତୁର୍ଦ୍ଦଶ ଶିଳାଲିପି, ସି ତ୍ରୟୋଦଶ ଶିଳାଲିପି, ଡି ଅଷ୍ଟାଦଶ ଶିଳାଲିପି। ତାହେଲେ ଠିକ୍ ଉତ୍ତର କେଉଁଟା? ସି ତ୍ରୟୋଦଶ ଶିଳାଲିପି ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା 22 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କଳିଙ୍ଗର ରାଜଧାନୀ ଥିଲା? ପାଟଳିପୁତ୍ର, ତୋଷାଳୀ, ଉଜ୍ଜୟିନୀ, ଶ୍ରୀବସ୍ତି। ତାହେଲେ ଠିକ୍ ଉତ୍ତର କେଉଁଟାରେ ପିଲେ? 22 ନମ୍ବରର ବି ତୋଷାଳୀ ହେଉଛି ଠିକ୍ ଉତ୍ତର। 23 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ବୌଦ୍ଧ ସନ୍ନ୍ୟାସୀଙ୍କ ଦ୍ୱାରା ଅଶୋକ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ? ଏ ମୋଗଲିପୁତ୍ତିସ୍ସା, ବି ସାରିପୁତ, ସି ଉପଗୁପ୍ତ, ଡି ଶିଳାଦିତ୍ୟ। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି ସି ଉପଗୁପ୍ତ ହେଉଛି ଠିକ୍ ଉତ୍ତର। ଡି ପ୍ରଶ୍ନ ନମ୍ବର 24, ତାହେଲେ ଠିକ୍ ଉତ୍ତର କେଉଁଟା? ନିମ୍ନୋକ୍ତ କେଉଁ ମସିହାରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ? 24 ନମ୍ବର ପ୍ରଶ୍ନ। ଠିକ୍ ଅଛି, କେଉଁ ମସିହାରେ? ଖ୍ରୀଷ୍ଟପୂର୍ବ 260, ଖ୍ରୀଷ୍ଟପୂର୍ବ 265, ଖ୍ରୀଷ୍ଟପୂର୍ବ 261, ଖ୍ରୀଷ୍ଟପୂର୍ବ 266। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ 261, କଳିଙ୍ଗ ୱାର। 25 ନମ୍ବର ପ୍ରଶ୍ନ, ଉତ୍ତର ଭାରତରେ ଭକ୍ତିବାଦର ପ୍ରଥମ ପ୍ରଚାରକ କିଏ ଥିଲେ? କବୀର, ନିମ୍ବାର୍କ, ରାମାନୁଜ, ନାନକ। ତାହେଲେ ଠିକ୍ ଉତ୍ତର ଏ କବୀର। 24 ନମ୍ବର ପ୍ରଶ୍ନ, କେବେ କବୀର ଜନ୍ମଗ୍ରହଣ କରିଥିଲେ? 1434, 1435, 1438, 1440। ଠିକ୍ ଉତ୍ତର ହେଉଛି ଡି 1440। 27 ନମ୍ବର ପ୍ରଶ୍ନ, ମୁସଲମାନ ତନ୍ତ୍ରୀ ନିରୁ ଓ ତାଙ୍କ ପତ୍ନୀ ନିମା କାହାକୁ ଲାଳନ ପାଳନ କରିଥିଲେ? ଏ କବୀର, ବି ନାନକ, ସି ଶ୍ରୀ ଚୈତନ୍ୟ, ଡି ନିମ୍ବାର୍କ। ତାହେଲେ ଠିକ୍ ଉତ୍ତର ହେଉଛି ଏ କବୀର। 28 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ଅଛି ଏବେ ତୁମମାନଙ୍କ ପାଇଁ। ରାୱଲତ ଆଇନ କେବେ ପ୍ରଣୀତ ହୋଇଥିଲା? 1917, 1918, 1919, 1920। ତାହେଲେ ଠିକ୍ ଉତ୍ତର ହେଉଛି 1919, ଅପସନ୍ ସି।
29 ନମ୍ବର ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସ କେବେ ଜନ୍ମ ହୋଇଥିଲା? 1880, 1882, 1883, 1885। ତାହେଲେ ଠିକ୍ ଉତ୍ତର କେଉଁଟା? 1885। ଆଲାନ ଆକ୍ଟୋଭିଆନ ହ୍ୟୁମଙ୍କ ଦ୍ୱାରା ଏଇଟା ପ୍ରତିଷ୍ଠା ହେଇଥିଲା। 30 ନମ୍ବର ପ୍ରଶ୍ନ, ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଅସହଯୋଗ ପ୍ରସ୍ତାବ ଗୃହୀତ ହୋଇଥିଲା? ଏ କଲିକତା ଅଧିବେଶନ, ବି ନାଗପୁର ଅଧିବେଶନ, ସି ଲାହୋର ଅଧିବେଶନ, ଡି ବମ୍ବେ ଅଧିବେଶନ। ତାହେଲେ ଠିକ୍ ଉତ୍ତର କେଉଁଟା? ବି ନାଗପୁର ଅଧିବେଶନ। 31 ନମ୍ବର ପ୍ରଶ୍ନ, ହିମାୟୁନ ନାମା ପୁସ୍ତକର ରଚୟିତା କିଏ? ଗୁଲବଦନ ବେଗ, ଆବାସ ଖାଁ ସରୱାକ, ମହମ୍ମଦ ଅମିନ, ଡି ଅବଦୁଲ୍ଲା। ତାହେଲେ ଠିକ୍ ଉତ୍ତର କେଉଁଟା 31 ନମ୍ବରର? ଗୁଲବଦନ ବେଗ, ଅପସନ୍ ଏ। 32 ନମ୍ବର ପ୍ରଶ୍ନ, ଆକବରନାମା ପୁସ୍ତକର ରଚୟିତା କିଏ? ଆବୁଲ ଫଜଲ, ଆକବର, ଅମୀର ଖୁସରୁ, ଫୈୟାଜି। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି ଅବୁଲ ଫଜଲ, ଅପସନ୍ ଏ। 33 ନମ୍ବର ପ୍ରଶ୍ନ, କାହାକୁ ଏସିଆର ଆଲୋକ କୁହାଯାଏ? ମହାବୀର, ଗୌତମ ବୁଦ୍ଧ, ଶଙ୍କରାଚାର୍ଯ୍ୟ, ନିମ୍ବାର୍କ। The light of Asia is known as. 33 number ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ଗୌତମ ବୁଦ୍ଧ, ଅପସନ୍ ବି। କାହାକୁ ଭାରତୀୟ ଲୁଥର କୁହାଯାଏ? ବୁଦ୍ଧଦେବ, ମହାବୀର, ଶଙ୍କର, ନିମ୍ବାର୍କ। ତାହେଲେ ଠିକ୍ ଉତ୍ତର କେଉଁଟା? ବୁଦ୍ଧଦେବ, ଅପସନ୍ ଏ। 35 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁଠାରେ ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳେ? ରତ୍ନଗିରି, ଖଣ୍ଡଗିରି, ଉଦୟଗିରି, କପିଳାସ। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ଏ ରତ୍ନଗିରି। 36 ନମ୍ବର ପ୍ରଶ୍ନ, କୃଷ୍ଣଚନ୍ଦ୍ର ସିଂହ ବକ୍ସି ଜଗବନ୍ଧୁଙ୍କର କେଉଁ ଜମିଦାରୀ ଦଖଲ କରିନେଲେ? ଲେମ୍ବାଇ, ରୋଡ଼ଙ୍ଗ, ସରାଇ, ଚବିଶ କୁଦ। ତାହେଲେ ଠିକ୍ ଉତ୍ତର ହେଉଛି ବି ରୋଡ଼ଙ୍ଗ। 37 ନମ୍ବର ପ୍ରଶ୍ନ, କିଏ ବ୍ରିଟିଶ ସରକାରଙ୍କ ନିକଟରେ ଅନୁସନ୍ଧାନ କମିଟିର ରିପୋର୍ଟ ଦାଖଲ କରିଥିଲେ? ଏ ଫ୍ଲେଚର, ବି ଇମ୍ପେ, ସି ୟୁଆର୍, ଡି ବେଲ୍। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ହେଲା ସି ୟୁଆର୍। 38 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁ ବର୍ଷ ସାନ୍ତାଳ ବିଦ୍ରୋହ ହୋଇଥିଲା? ସାନ୍ତାଳ ବିଦ୍ରୋହ କେବେ ହୋଇଥିଲା? 1820, 1831, 1851, 1855। ତାହେଲେ ଠିକ୍ ଉତ୍ତର କେଉଁଟା? 1855, ଡି। 39 ନମ୍ବର ପ୍ରଶ୍ନ, କେଉଁ ବିଦ୍ରୋହର ସାନ୍ତାଳ ବିଦ୍ରୋହର ଧ୍ୱନି ଝଙ୍କୃତ ହୋଇଥିଲା? ସନ୍ନ୍ୟାସୀ ବିଦ୍ରୋହ, ପାବନା ବିଦ୍ରୋହ, ପାଇକ ବିଦ୍ରୋହ, ଡି ମୁଦ୍ରା ବିଦ୍ରୋହ। ତାହେଲେ ଠିକ୍ ଉତ୍ତର କେଉଁଟା? ବି ପାବନୀ ବିଦ୍ରୋହ ହେଉଛି, ପାବନା ବିଦ୍ରୋହ ହେଉଛି ଠିକ୍ ଉତ୍ତର। 40 ନମ୍ବର ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ରେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେତୋଟି ଜିଲ୍ଲାକୁ ନେଇ ଗଠିତ ହୋଇଥିଲା? 6, 7, 8, 9। ଠିକ୍ ଉତ୍ତର କେଉଁଟା? 6ଟା ଜିଲ୍ଲାକୁ ନେଇକି ହେଇଥିଲା, ଅପସନ୍ ଏ ହେଉଛି ଠିକ୍ ଉତ୍ତର। 41 ନମ୍ବର ପ୍ରଶ୍ନ, ପ୍ରୟାଗ ପ୍ରଶସ୍ତି କେଉଁ ପ୍ରକାର ଅଭିଲେଖ? ପ୍ରଶଂସା ବ୍ୟଞ୍ଜକ, ଧର୍ମୀୟ, ସ୍ମାରକ, ଆଜ୍ଞାପତ୍ର। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରଶଂସା ବ୍ୟଞ୍ଜକ। ଟଲେମିଙ୍କ ଦ୍ୱାରା ରଚିତ ପୁସ୍ତକର ନାମ କ'ଣ? ଇତିହାସ, ଭୂଗୋଳ, ଅର୍ଥନୀତି, ରାଜନୀତି, ବିଜ୍ଞାନ। ତାହେଲେ ଠିକ୍ ଉତ୍ତର କେଉଁଟା? Yes, you are correct, option B ଭୂଗୋଳ। 43 ନମ୍ବର ପ୍ରଶ୍ନ, ଅଶୋକଙ୍କ ଅଭିଲେଖମାନଙ୍କ ମଧ୍ୟରେ କେତୋଟି ଶିଳାଲେଖ ଆବିଷ୍କାର କରାଯାଇଅଛି? 13ଟି, 14ଟି, 15ଟି, 16ଟି। ତାହେଲେ ଠିକ୍ ଉତ୍ତର ହେଉଛି ଟୋଟାଲ 14ଟି, ବି ହେଉଛି ଠିକ୍ ଉତ୍ତର। 44 ନମ୍ବର ପ୍ରଶ୍ନ, ରାଜତରଙ୍ଗିଣୀର ରଚୟିତା କିଏ? ପତଞ୍ଜଳି, କହ୍ଲଣ, କୌଟିଲ୍ୟ, ମେଗାସ୍ଥିନିସ୍। ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଲା ବି କହ୍ଲଣ। 45 ନମ୍ବର ପ୍ରଶ୍ନ, ମୁଦ୍ରା ରାକ୍ଷସ ନାଟକର ରଚୟିତା କିଏ? ଶୂଦ୍ରକ, ବିଶାଖାଦତ୍ତ, ଭାରବୀ, କାଳିଦାସ। ତାହେଲେ ଠିକ୍ ଉତ୍ତର ହଁ ବିଶାଖାଦତ୍ତ, ଅପସନ୍ ବି ହେଉଛି ଠିକ୍ ଉତ୍ତର। ଭାରତର ସ୍ୱାଧୀନତା ସଂଗ୍ରାମରେ କେଉଁ ଆନ୍ଦୋଳନ ଅର୍ଥ ଯୋଗାଇବା ପାଇଁ ତିଳକ ସ୍ୱରାଜ ପାଣ୍ଠି ଗଠିତ ହୋଇଥିଲା? 46 ନମ୍ବର ପ୍ରଶ୍ନ। ଅପସନ୍ ଗୁଡ଼ିକ ହେଲା ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ସ୍ୱାଧୀନତା ଆନ୍ଦୋଳନ। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି ଅସହଯୋଗ ଆନ୍ଦୋଳନ, ଅପସନ୍ ଏ। 47 ନମ୍ବର ପ୍ରଶ୍ନ, କାଲିବାଙ୍ଗନ କେଉଁଠାରେ ଅବସ୍ଥିତ? ରାଜସ୍ଥାନ, ପଞ୍ଜାବ, ହରିୟାଣା, ମେହେରଗଡ଼। ଠିକ୍ ଉତ୍ତର କେଉଁଟା? 47 ନମ୍ବର ପ୍ରଶ୍ନ, ଅପସନ୍ ଏ ରାଜସ୍ଥାନ। 48 ନମ୍ବର ପ୍ରଶ୍ନ, ଚତୁରାଶ୍ରମ କେଉଁ ଯୁଗରେ ସୃଷ୍ଟି ହୋଇଥିଲା? ଋକ୍ ବୈଦିକ, ଷୋଡ଼ଶ ଶତାବ୍ଦୀ, ପରବର୍ତ୍ତୀ ବୈଦିକ, ପ୍ରାକ୍ ବୈଦିକ। ତାହେଲେ ଠିକ୍ ଉତ୍ତର ହେଉଛି କେଉଁଟା? ଠିକ୍ ଉତ୍ତର ହେଲା ପରବର୍ତ୍ତୀ ବୈଦିକ, ଅପସନ୍ ସି। 49 ନମ୍ବର ପ୍ରଶ୍ନ, 49 ନମ୍ବର ପ୍ରଶ୍ନ କ'ଣ? ନିମ୍ନୋକ୍ତମାନଙ୍କ ମଧ୍ୟରୁ ନାନକ କାହାର ଶିଷ୍ୟ ଥିଲେ?
Ramananda, Ramanuja, Sri Chaitanya, D Kabir. 49 number ପ୍ରଶ୍ନ। ତାହେଲେ ଠିକ୍ ଉତ୍ତର ହେଉଛି କବୀର। ଆଜି ଏଇ ଭିଡ଼ିଓ ପାଇଁ ଶେଷ ପ୍ରଶ୍ନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ଘଟିତ ହୋଇଥିଲା? 13 ଅପ୍ରେଲ 1919, 14 ମାର୍ଚ୍ଚ 1920, 13 ମାର୍ଚ୍ଚ 1919, 14 ଅପ୍ରେଲ 1919। ହେଲେ ଜାଲିଆନାୱାଲାବାଗ କହିଲେ ଜେନେରାଲ ଡାୟରର କଥା ଆମର ମନେ ପଡ଼ିବ ନା, ପଞ୍ଜାବରେ ହେଇଥିଲା। ଗୋଟେ ଷ୍ଟାଡ଼ିୟମ୍ ଭିତରେ ସମସ୍ତଙ୍କୁ ଭର୍ତ୍ତି କରିକି ପୁରା ଗୁଳି କରାଯାଇଥିଲା, ନାଇଁ କି? ତାହେଲେ ଠିକ୍ ଉତ୍ତର କେଉଁଟା? 13 April 1919। I hope this video will help you to get good mark in the 2021 exam. Hope you enjoyed it. Thanks for watching.